ଦର୍ଶକ ବନ୍ଧୁ, ଏଇଠି ଦେଖୁଛନ୍ତି ତିନୋଟି ଚିତ୍ର ଅଛି। ଗୋଟିଏ ହେଲା ଗାଡ଼ିର ଚିତ୍ର ଏବଂ ଇଏ ହେଉଛନ୍ତି ଗାଡ଼ିର ଯିଏ ଚାଳକ, ଇଏ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ମଦ୍ୟପ ଅବସ୍ଥାରେ ଗାଡ଼ି ଚାଳନା କରୁଥିଲେ। କ'ଣ ଘଟଣା ହେଇଛି ପ୍ରଥମେ ଆପଣ ଜାଣନ୍ତୁ। ରାଜଧାନୀରେ ମଦ୍ୟପ କାର୍ ମାଲିକଙ୍କର ଉନ୍ମତ୍ତ କାଣ୍ଡ। ଆପଣଙ୍କର ଭୁବନେଶ୍ୱରର ଏକ୍ସାଇଏମ୍ବି ପଟୁ ଅର୍ଥାତ୍ ହାତିଆଶୁଣି ଉତ୍କଳ ହସ୍ପିଟାଲ ରାସ୍ତାରେ ଇଏ ଏକ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଘଟାଇ ରାସ୍ତା ପାର୍ଶ୍ୱ ଲୁହା ବ୍ୟାରିକେଡ୍କୁ ଭାଙ୍ଗି ଯାଇ ପଶିଯାଇଛି କାର୍। ସହଯୋଗୀ ଦିବ୍ୟରଞ୍ଜନ ଅଛନ୍ତି, ଆପଣଙ୍କୁ ଦେଖେଇବେ ସେ ଚିତ୍ର କେତେ ଭୟଙ୍କର ରହିଛି। ହଁ, ଏଇଠି କ'ଣ ହେଇଛି ନା କାହା ସହିତ ସେ ବାଡ଼େଇ ନାହାନ୍ତି କିମ୍ବା କାହାକୁ ଧକ୍କା ଦେଇନାହାନ୍ତି, କେବଳ ଗାଡ଼ିଟି ନିଜେ ଗାଡ଼ି ଭିତରେ ଦେଖନ୍ତୁ ସେ ଅଛନ୍ତି, ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ପଶି ଯାଇଥିଲା ପୁରାପୁରି ଭାବରେ ଲୁହାର ବ୍ୟାରିକେଡ୍ ଭାଙ୍ଗି। ଏଇଭଳି ଭାବରେ ଗାଡ଼ିର ଅବସ୍ଥା ଥିଲା। ଆପଣ ଚିନ୍ତା କରନ୍ତୁ, ରାସ୍ତାର ଦୁର୍ଘଟଣା ଘଟାଇ ରାସ୍ତା ପାର୍ଶ୍ୱର ଲୁହା ବ୍ୟାରିକେଡ୍କୁ ଭାଙ୍ଗି ଯେଉଁ ଡିଭାଇଡର ତା ଉପରକୁ ଚଢ଼ି ଯାଇଥିଲା। ତେବେ ଗାଡ଼ି ନଷ୍ଟ ହେବା ସହିତ ଆଗ ଚକା ଫାଟିଯିବା ସତ୍ତ୍ୱେ କାର୍କୁ ନେଇଯିବାକୁ ସେଠୁ ସେ ଉଦ୍ୟମ କରୁଥିଲେ। ସାଧାରଣ ଲୋକେ ତାଙ୍କୁ ଅଟକେଇଲେ, ପୁଲିସକୁ କଲ୍ କଲେ, ପୁଲିସର ଜିମା ଦେଲେ। ଚନ୍ଦ୍ରଶେଖରପୁର ଥାନା ପୁଲିସ ଗାଡ଼ି ଜବତ କରିବା ସହିତ ମଦ୍ୟପ କାର୍ ମାଲିକଙ୍କୁ ଥାନାକୁ ନେଇଛି। ଏ ଚିତ୍ର ମୋବାଇଲରେ ଉତ୍ତୋଳନ ସମୟରେ ଗଣମାଧ୍ୟମ ପ୍ରତିନିଧିଙ୍କ ମୋବାଇଲ ବି ଛଡ଼ାଇ ନେଇଥିଲା ମଦ୍ୟପ କାର୍ ମାଲିକ। ଏହାପରେ ସାମ୍ବାଦିକ ପରିଚୟ ପାଇବା ପରେ ସେ ମୋବାଇଲ ଦେଇ ଭୁଲ ମାଗିଥିଲା। କିନ୍ତୁ କଥା ହେଲା ଯେ ବର୍ତ୍ତମାନ ଯେଉଁ ବଢ଼ୁଛି ମଦ୍ୟପ ଗାଡ଼ି ଚାଳକଙ୍କ ସଂଖ୍ୟା, ଏ ସମ୍ପର୍କିତ ଗୋଟେ ଯେଉଁ ହ୍ୱାଇଟ୍ ପେପର ବା ଶ୍ୱେତପତ୍ର ଜାରି କରାଯାଇଥିଲା ବିଧାନସଭାରେ, କ'ଣ ତଥ୍ୟ ରଖାଯାଇଥିଲା ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୁଁ ଏଇଥିପାଇଁ ତାକୁ ଆପଣଙ୍କର ଯୋଡ଼ିବା ପାଇଁ ଚେଷ୍ଟା କରୁଛି, କାରଣ କେତେ ସଂଖ୍ୟକ ବେପରୁଆ ଗାଡ଼ି ଚାଳନା ହେଉଛି ରାଜ୍ୟରେ, ବଢ଼ୁଛି ମଦ୍ୟପ ଗାଡ଼ି ଚାଳକଙ୍କ ସଂଖ୍ୟା 3 ବର୍ଷରେ। ଇଏ ହେଉଛି କେବଳ ମଦ୍ୟପାନ ଯୋଗୁଁ, ଆପଣ ଟିକେ ଭଲ କି ଶୁଣିବେ। ରାଜ୍ୟରେ 3 ବର୍ଷରେ 2127 ଜଣଙ୍କର ମଦ୍ୟପାନ ଜନିତ ମୃତ୍ୟୁ ହେଲାଣି। ଗାଡ଼ି ଦୁର୍ଘଟଣା ଘଟିବା ଦୁର୍ଘଟଣାରେ 22,672ଟି ଘଟଣା ମଦ୍ୟପ ଗାଡ଼ି ଚଳାଇଛନ୍ତି ଧରାପଡ଼ିଛନ୍ତି। 11,377 ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯାଇଛି। ଗତ 5 ବର୍ଷରେ 56,832ଟି ସଡ଼କ ଦୁର୍ଘଟଣା ହୋଇଛି ଏବଂ ଗତ 5 ବର୍ଷରେ ସଡ଼କ ଦୁର୍ଘଟଣାରେ କେବଳ 27,167ଟି ଜୀବନ ଯାଇଛି। ଏ ମଧ୍ୟରୁ ମଦ୍ୟପଙ୍କ ସଂଖ୍ୟା ହେଉଛି ପାଖାପାଖି 2200 ଏବଂ 5 ବର୍ଷରେ ସଡ଼କ ଦୁର୍ଘଟଣାରେ ଆହତ ହୋଇଛନ୍ତି 50,041 ଜଣ। 2021ରେ ରାଜ୍ୟରେ 10,983 ମୋଟରଯାନ ଦୁର୍ଘଟଣା ମାମଲା ରୁଜୁ ହୋଇଥିଲା ଏବଂ 2024ରେ 12,375ଟି ଦୁର୍ଘଟଣା ମାମଲା ରୁଜୁ ହୋଇଥିଲା। ଦର୍ଶକ ବନ୍ଧୁ, ଏ ହେଉଛି ବର୍ତ୍ତମାନ ସମୟର ଚିତ୍ର ବା ବର୍ତ୍ତମାନର ଯେଉଁ ତଥ୍ୟ ରହିଛି ଯେ କାହିଁକି ମଦ୍ୟପ ଗାଡ଼ି ଚାଳକଙ୍କ ସଂଖ୍ୟା ବଢ଼ୁଛି, ଚେକିଂ ବ୍ଲକିଂକୁ କଡ଼ାକଡ଼ି କରାଯିବା ସତ୍ତ୍ୱେ ଏଭଳି ଦୁର୍ଘଟଣା କାହିଁକି ହେଉଛି ଏବଂ ଖାସ କରି ହାତିଆଶୁଣି ଉତ୍କଳ ହସ୍ପିଟାଲ ରୋଡ଼, ଯାହା ବର୍ତ୍ତମାନ ଆଉଟର ରିଙ୍ଗ ରୋଡ଼ ଭାବରେ ବିବେଚନା କରାଯାଉଛି, ସେଇଠି ବାରମ୍ବାର ବା ଏକାଧିକ ବାର ଦୁର୍ଘଟଣା ଘଟିବା ଏବଂ ରଙ୍ଗ ସାଇଡ୍ ଡ୍ରାଇଭିଂ କରିବା, ଇଏ ସବୁ କଥା ବର୍ତ୍ତମାନ ଦେଖିବାକୁ ମିଳୁଛି। ଆମ ସହିତ ଜ୍ୟୋତି ରଞ୍ଜନ ଅଛନ୍ତି ମୋର ସହଯୋଗୀ, ଅଧିକ ଆଲୋଚନା ଏ ପ୍ରସଙ୍ଗରେ କରିବା ପାଇଁ। ଜ୍ୟୋତି, ଦୁଇଟି ସିଧାସଳଖ ପ୍ରଶ୍ନ। ଗୋଟିଏ ହେଲା, ଆପଣ ଦେଖିବେ ଯେଉଁ ରୋଡ଼ କଥା ଆମେ ଉଲ୍ଲେଖ କରୁଛନ୍ତି, ଏକ୍ସାଇଏମ୍ବିରୁ ହାତିଆଶୁଣି ଦେଇ ଆପଣଙ୍କର ତା ପରବର୍ତ୍ତୀ ସମୟରେ ଉତ୍କଳ ହସ୍ପିଟାଲ ଦେଇ ଇନଫୋସିଟି ଦେଇ ଆପଣଙ୍କର ସାଇ ମନ୍ଦିର ପାଖରେ ବାହାରୁଛି, ଏଇ ଯେଉଁ ରୋଡ଼ଟି ବର୍ତ୍ତମାନ ସମୟରେ ଇଏ ଏକାଧିକ ଦୁର୍ଘଟଣା ସେଠି ଘଟୁଛି। କ'ଣ ପ୍ରୋବ୍ଲେମ୍ ରହିଛି ଯେଉଁଥିପାଇଁ ସେଠି ଏକାଧିକ ଦୁର୍ଘଟଣା ଘଟୁଛି? ଦ୍ୱିତୀୟ କଥା ହେଲା, ସେଠି ଯାଞ୍ଚକୁ କଡ଼ାକଡ଼ି କରାଯାଉଛି କି ନାହିଁ, ଯେଉଁଥିପାଇଁ ମଦ୍ୟପ ଆପଣ ଦେଖିଥିବେ ପୂର୍ବରୁ ଗୋଟେ ସନ୍ଧ୍ୟାବେଳେ କେମିତି ପୁଲିସକୁ ନାକେଦମ ହେବାକୁ ପଡ଼ିଥିଲା ଏଇ 2-3 ମାସ ତଳେ। ଏବେ ପୁଣି ସେମିତି ସ୍ଥିତି ଉତ୍ପନ୍ନ ହୋଇଛି, ଜଣେ ମଦ୍ୟପ ସମ୍ପୂର୍ଣ୍ଣ ଭାବରେ ସେ ବ୍ୟାରିକେଡ୍ ଭାଙ୍ଗି ଆପଣଙ୍କର ଲୁହାର ବ୍ୟାରିକେଡ୍କୁ ଭାଙ୍ଗିକି ଚଢ଼ି ଯାଇଛନ୍ତି। କାହିଁକି ଘଟୁଛି ଦୁର୍ଘଟଣା, ଏମାନଙ୍କୁ କିଭଳି ଭାବରେ ରୋକାଯାଇପାରିବ?
ଦେଖନ୍ତୁ ଅବିନାଶ, ଆମେ ଯଦି କହିପାରିବା ରାଜଧାନୀରେ ଏଇ ଯେଉଁ ହାତିଆଶୁଣି ଏବଂ ଉତ୍କଳ ହସ୍ପିଟାଲ ରାସ୍ତା ନୁହଁ, ପ୍ରତ୍ୟେକ ରାସ୍ତାରେ ମଧ୍ୟ ରାଜଧାନୀରେ ବେପରୁଆ ଗାଡ଼ି ଚାଳନା ଏବଂ ମଦ୍ୟପାନ ଦ୍ୱାରା ମଧ୍ୟ ପ୍ରତ୍ୟେକ ଦିନ, ଯାହା ପୂର୍ବରୁ ଆପଣ ମଧ୍ୟ ଡାଟା ଦେଉଥିଲେ, ଗଣମାଧ୍ୟମରେ ଯାହା ସୂଚନା ଦେଉଥିଲେ ଯେ ନିଶ୍ଚିତ ଭାବରେ ମଦ୍ୟପ ଗାଡ଼ି ଚାଳକ ମୃତ୍ୟୁ ଘଟଣା ବେଶୀ ବଢ଼ି ବଢ଼ି ଚାଲିଛି। ଏବଂ ଏବେ ବି ଯଦି କହିବା, ଏଇ ଯେଉଁ ହାତିଆଶୁଣିରୁ ଯେଉଁ ଉତ୍କଳ ହସ୍ପିଟାଲ ଦେଇ ଯେଉଁ ନୂଆ ରାସ୍ତା ଦେଇ ଯାଇଛି, ଏଠି ପ୍ରତ୍ୟେକ ଦିନ କହିବା ଯଦି ଗତକାଲି ମଧ୍ୟ ଗୋଟେ ଦୁର୍ଘଟଣା ହେଇଥିଲା, ବାଇକ୍ ଦୁର୍ଘଟଣା ଯେଉଁ ସ୍ପଟରେ, ଆଜି ମଧ୍ୟ ସେଇ ସ୍ପଟରେ ଗୋଟିଏ ମଦ୍ୟପ କାର୍ ମାଲିକ ଯିଏ ନିଜେ ଗାଡ଼ି ଚଲାଉଥିଲେ, ଦେଖିପାରିବେ ଚିତ୍ର, ଆପଣ ତ ନିଶ୍ଚିତ ଭାବରେ ଚିତ୍ର ଆମେ ପଠେଇଥିଲୁ ଏବଂ ଯାହା ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ଏ ରାସ୍ତା ଯେଉଁ ଦେଖିଥିବେ, ହାତିଆଶୁଣି ଜାଭିୟର ଛକରୁ ହାତିଆଶୁଣି ଦେଇକି ଏ ରାସ୍ତାଠୁ ଆସିଛି ଏବଂ ଏ ଉତ୍କଳ ହସ୍ପିଟାଲ ଯାଇଛି। ଏଇ ଯେଉଁ ଟର୍ଣ୍ଣିଂ ପାଖ ରହୁଛି, ବିଶେଷ ଭାବରେ ଏଇ ଜାଗାରେ ହିଁ ଦୁର୍ଘଟଣା ବାରମ୍ବାର ଘଟୁଛି। ଆଜି ଯଦି ମଧ୍ୟାହ୍ନ ସମୟରେ ଦିନ ଦ୍ୱିପହରେ ଯେଉଁ ଟର୍ଣ୍ଣିଂ ପାଖରେ ନିଶ୍ଚିତ ଭାବରେ ଚିତ୍ର ଦେଖାଉଛୁ, ଗୋଟେ କାର୍ ମାଲିକ ଯିଏକି ନିଜେ ନିଜେ ଡ୍ରାଇଭିଂ କରୁଥିଲେ ଗାଡ଼ିରେ, ଏକମାତ୍ର ସେଇ ବ୍ୟକ୍ତି ଥିଲେ। କେଉଁ ପ୍ରକାର ଦୁର୍ଘଟଣା ଚିତ୍ର ଦେଖିପାରୁଥିବେ, ଯେଉଁ ଲୁହା ବ୍ୟାରିକେଡ଼ ଥିଲା ଏଠୁ ଭାଙ୍ଗିକି ଉଡ଼ି ଯାଇଲା କାର୍ ଏବଂ ଅପର ପଟକୁ ମଧ୍ୟ ପଳେଇ ଯାଇଥିଲା, ସେଠି ଅଟକି ଯାଇଥିଲା। ଏହାପରେ ମଧ୍ୟ ମଦ୍ୟପ ସେ କାର୍ ମାଲିକଟି ମଧ୍ୟ ଚେଷ୍ଟା କରୁଥିଲା ଖସି ପଳେଇ ଯିବା ପାଇଁ, ଯେହେତୁ ଆଗ କାର୍ଟି ସମ୍ପୂର୍ଣ୍ଣ ଚୁରମାର ହେଇଥିଲା ଏବଂ ତାପରେ ଯଦି କହିବା ଆଗ ଚକା ମଧ୍ୟ ଫାଟି ଯାଇଥିଲା। ତା ସତ୍ତ୍ୱେ ମଧ୍ୟ ସେ ଗାଡ଼ି ଡ୍ରାଇଭିଂ କରି ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକ ତାକୁ ଅଟକ ରଖିଥିଲେ, ପୋଲିସର ଜିମା ଦେଇଥିଲେ ଏବଂ ତାପରେ ଚନ୍ଦ୍ରଶେଖର ଥାନା ପୋଲିସ ମଧ୍ୟ ଅଟକ ରଖିଛି, ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ଯଦି ଦେଖିବା ପ୍ରତ୍ୟେକ ଦିନ ଏ ରାସ୍ତାରେ ଆମେ ଦେଖିବା ଯେମିତିକି ଆମେ କିଛି କିଛି ଗୋଟିଏ ଗୋଟିଏ ଦିନ ରାତିରେ ମଦୁଆ ଡ୍ରାଇଭରକୁ ଖାଲି ନାଁକୁ ମାତ୍ର ଚେକିଂ କରିଦେଇକି ପୋଲିସ ତାର ବାହାବା ନେବାକୁ ଚେଷ୍ଟା କରୁଛି, କିନ୍ତୁ ପ୍ରକୃତ ପକ୍ଷେ ଏ ରାସ୍ତାରେ ପେଟ୍ରୋଲିଂର ଅଭାବ ରହୁଛି। ମଦ୍ୟପ ଗାଡ଼ି ଚାଳକମାନଙ୍କ ଚେକିଂ ମଧ୍ୟ ଠିକ୍ ଭାବରେ କରାଯାଉନି, ଢିଲା ବ୍ୟବସ୍ଥା ପୁରା ଦେଖିବାକୁ ମିଳୁଛି ବର୍ତ୍ତମାନ ରାଜଧାନୀ ଚିତ୍ର। ଯଦି ଏ ରାସ୍ତାରେ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି, ଆଜି ଯେଉଁ ଦୁର୍ଘଟଣା ଘଟୁଛି, ଯଦି ଏପଟ ପଟକୁ ଆପଣ ଦେଖିପାରୁଥିବେ, ସେପଟରୁ ଗାଡ଼ିଟି ଯଦି ଏପଟକୁ ଉଡ଼ିକି ଆସୁଛି, ଏକର ଯେଉଁ ରାସ୍ତାରେ ଯେଉଁ ଗାଡ଼ି ଚାଳକମାନେ ଥିଲେ, ଯଦି ରାସ୍ତା ଏପଟ ପାଟକୁ ଆସିଥାନ୍ତା ନିଶ୍ଚିତ ଭାବରେ ଦୁର୍ଘଟଣା ଘଟାଇ ପାରିଥାନ୍ତା ଏବଂ କିଛି କ୍ଷୟକ୍ଷତି ମଧ୍ୟ ଘଟିଥାଇପାରିଥାନ୍ତା। ତେଣୁ ଦିନକୁ ଦିନ ଯଦି ରାଜଧାନୀରେ ଏଠି ମଧ୍ୟ ପୋଲିସର ଚେକିଂ ବ୍ଲକିଂ ଯେଉଁ ନାମକୁ ମାତ୍ର ଗୋଟିଏ ଗୋଟିଏ ଦିନ ରାତିରେ ଚେକିଂ ବ୍ଲକିଂ କରିଦିଆଯାଉଛି ଏବଂ ବାହାବା ନେବା ପାଇଁ ପୋଲିସ ଚେଷ୍ଟା କରୁଛି, ତା ସତ୍ତ୍ୱେ ମଧ୍ୟ କିନ୍ତୁ ପ୍ରତ୍ୟେକ ଦିନ ଦେଖିବେ ଯେଉଁ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଦୁର୍ଘଟଣା ଘଟୁଛି ଏବଂ ବିଶେଷ ଦୁର୍ଘଟଣା ଯେଉଁ ଘଟାଉଛନ୍ତି ବେପରୁଆ ଗାଡ଼ି ଚାଳନା ଏବଂ ଅତ୍ୟଧିକ ମଦ୍ୟପାନ କରି ଗାଡ଼ି ଚଳାଇବା ହେଉଛି ବିଶେଷ କ୍ଷୟକ୍ଷତି କରୁଛି ରାଜଧାନୀରେ। ଯଦି ଚେକିଂ ବ୍ଲକିଂ ଜୋରଦାର କଡ଼ାକଡ଼ି ହେବା ହେଉଥାନ୍ତା ଏବଂ ପୋଲିସ ମଧ୍ୟ ପେଟ୍ରୋଲିଂ ମଧ୍ୟ କରାଯାଇପାରିଥାନ୍ତା, ତାହେଲେ ମଧ୍ୟ କିଛି ମାତ୍ରାରେ କମନ୍ତା ଏବଂ ଲୋକ ଯେଉଁମାନେ ଗାଡ଼ି ଚାଳକ ସେମାନେ ଭୟ ଟିକେ ରୁହନ୍ତା ଯେ ଚେକିଂ ବ୍ଲକିଂ ହେଉଛି ଏବଂ ଦୁର୍ଘଟଣା ରୋକାଯାଇ ପାରିଥାନ୍ତା। ଅବିନାଶ।
ନିଶ୍ଚିତ ଭାବରେ ନାହିଁ, ଆଉ ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ, ଧନ୍ୟବାଦ, ଧନ୍ୟବାଦ। ଯେ ତଥ୍ୟ କିଛି ଥିଲା ସହଯୋଗୀ ଦିବ୍ୟରଞ୍ଜନ ତାକୁ ମଧ୍ୟ ସ୍କ୍ରିନ୍କୁ ଆଣିବେ। ଏ ତଥ୍ୟ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ମୁଁ କହୁଛି ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ବି ଡ୍ରାଇଭ୍ କରୁଛନ୍ତି ସତର୍କତାର ସହିତ ଡ୍ରାଇଭ୍ କରନ୍ତୁ। ଯଦି ଡ୍ରିଙ୍କସ୍ କରିଛନ୍ତି ତେବେ ଓଲା ବ୍ୟବହାର କରନ୍ତୁ କିମ୍ବା କୌଣସି ପ୍ରକାରର ନିଜେ ଡ୍ରାଇଭିଂ କରନ୍ତୁ ନାହିଁ। ଅନେକ ସମୟରେ ଏକଥା ବାରମ୍ବାର କୁହାଯାଉଛି, 3 ବର୍ଷରେ 2127 ଜଣଙ୍କର ମୃତ୍ୟୁ ହୋଇଛି କେବଳ ମଦ୍ୟପାନ ଜନିତ। 22,672 ମଦ୍ୟପ ଗାଡ଼ି ଚାଳକ ଧରାପଡ଼ିଛନ୍ତି ଏବଂ ମଦ୍ୟପ ଗାଡ଼ି ଚାଳକଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଗାଡ଼ି ଚାଳନା ଏକ ସ୍କିଲ୍ ବା କଳା। ଗାଡ଼ି ଚଳାଇବା ସମୟରେ କୌଣସି ପ୍ରକାରର ଦୁର୍ଘଟଣା ଘଟିବାର ସମ୍ଭାବନା ଅନେକ ଅଧିକ ଥାଏ। ତେଣୁ ଗାଡ଼ି ଚଳାଇବା ସମୟରେ ଅତ୍ୟନ୍ତ ସତର୍କତାର ସହିତ ଗାଡ଼ି ଚଳାନ୍ତୁ। ଯଦି ଆପଣଙ୍କୁ ନିଦ ଲାଗୁଛି ତାର ମଧ୍ୟ ଆପଣ ବ୍ୟବସ୍ଥା କରନ୍ତୁ। ଆପଣଙ୍କୁ ଯଦି ଥକା ଲାଗୁଛି ସେ ସମ୍ପର୍କରେ ଆପଣ ବ୍ୟବସ୍ଥା କରିପାରନ୍ତି। ଯଦି ଆପଣ ମଦ୍ୟପାନ କରିଛନ୍ତି ତେବେ ଆଦୌ ଗାଡ଼ି ଚଳାନ୍ତୁ ନାହିଁ। ଏହା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଚେତାବନୀ ବା ଗୋଟେ ସୂଚନା ଭାବରେ ଆପଣ ଗ୍ରହଣ କରିପାରନ୍ତି। ଜ୍ୟୋତି, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଯଦି ଟ୍ରାଫିକ୍ ଡିସିପି ଏ ଖବର ନିଶ୍ଚିତ ଭାବରେ ଦେଖୁଥିବେ, ତେଣୁ ସେଇ ଯେଉଁ ରାସ୍ତା ରହିଛି ସେଠି ବି ଆଗାମୀ ସମୟରେ ନିଶ୍ଚିତ ଭାବରେ ଚେକିଂ ବ୍ଲକିଂକୁ ଅଧିକ କଡ଼ାକଡ଼ି କରାଯିବ, ଖାସ କରି ଆପଣଙ୍କର ସେସବୁ ଅଞ୍ଚଳରେ।